ଇଏ ପରା ହଉଛି ଆଣ୍ଟି, ତମ ଝୁଲାକୁ ଦେଖି ବାବୁଲା କାନ୍ଦୁଛି, ବୁଝିପାରୁଛନ୍ତି? ଆଣ୍ଟିଙ୍କ ଝୁଲା ପୁରା ରେଡି ହେଲା। ଆଣ୍ଟି କଣ କମ ନା କଣ? ଶୁଣ, କହ ବନ୍ଦେ ମାତରମ୍।
ମୁଁ ତ ଦେଶ ସ୍ୱାଧୀନ କରିଥିଲି, ମୁଁ ଗୋଟା କୋଉ ବାଳରେ ବାଳ ଯେ ମୁଁ କହିବି।
ଶୁଣୁ, ଖାଉନା।
ବଟିକା ଆମେ ଧରୁନି ଆଉ।
ଧରୁନି?
ନା, ଆମେ ମାଲ ପିଆ ଲୋକ।
ମାଲ ପିଆ। ଆସିଲା, ଆସିଲା। ହଁ, ପଡ଼ିଗଲା। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ। ମୁଁ ମଧ୍ୟ ପୁରା ବଢ଼ିଆ ସେ ଅଛି। ଆପଣମାନେ ସବୁବେଳେ ସେମିତି ଭଲରେ ରୁହନ୍ତୁ। ସାଙ୍ଗମାନେ, ଆଜିର ସକାଳ ଗୋଟେ ଜବରଦସ୍ତ ସକାଳ। ଝାପ୍ସା ଝାପ୍ସା ଖରା ଆସିଗଲାଣି ଆଉ ମୁଁ ତେଜକୁ ସ୍କୁଲରେ ଛାଡ଼ିକି ପଳେଇ ଆସିକି ଗାଁର ସେଇ ଥଣ୍ଡା ପରିବେଶ ଆଉ ସୁସ୍ଥ ପରିବେଶରେ ବୁଲାବୁଲି କରୁଛି। ତେଣୁ ସାଙ୍ଗମାନେ, ଗୋଟେ କଥା କହିବି, ଛତା ବର୍ଷାକୁ ରୋକିପାରେ ନାହିଁ, କିନ୍ତୁ ବର୍ଷାରେ ଛିଡ଼ା ହେବାର ସାହସ ଯୋଗାଇ ଦେଇଥାଏ। ସେଇଭଳି ଭାବେ ଆତ୍ମବିଶ୍ୱାସ ସଫଳତାର ଗ୍ୟାରେଣ୍ଟି ଦିଏ ନାହିଁ, କିନ୍ତୁ ସଂଘର୍ଷ କରିବାର ପ୍ରେରଣା ଦେଇ ଦେଇଥାଏ। ତେଣୁ ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ଆତ୍ମବିଶ୍ୱାସ ଆଉ ଧୈର୍ଯ୍ୟ ସବୁବେଳେ ରଖନ୍ତୁ। ଆପଣ ଯେକୌଣସି ବି କାମ କରନ୍ତୁ ଆଉ ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ, ନିଶ୍ଚିନ୍ତ ଆପଣ ସେ କାମରେ ସକ୍ସେସ୍ ହେବେ, ଏଥିରେ କିଛି ସନ୍ଦେହ ନାହିଁ।
ନାଇଁ, ସେଥିରେ କିଛି ନାହିଁ।
ହେଁ?
ଚାଉଳ ପରା।
ଚାଉଳ। ତୁ ତ କଣ ନୂଆ ଲୁଙ୍ଗିଟାଏ ପିନ୍ଧିଛୁ ଆଉ ମୁଁ ତୋତେ ଚିହ୍ନି ପାଇଲିନି।
ନୂଆ ନୁଙ୍ଗିଟା।
ଆଉ କୁଆଡ଼େ ଏତେ ଝାଳ ନାଳ ହେଇ ଯାଇଥିଲୁ ବା?
ମାଟିଆ ପଡ଼ା ଯାଇଥିଲି ପରା।
ଶୁଣୁ ଶୁଣୁ, ଏଇଟା କଣ ଏ ପଛ ଆଡ଼େ ତୋର ବା?
ଗୁଆ, ଗୁଆ।
କାହା ଘରୁ ଆଣିଛୁ?
ଆଙ୍କଠୁ ନେଲି ପରା।
କେତେ ଗୁଆ ଇଏ?
50।
50?
ହୁଁ।
ଆଉ କଣ ଖବର କହ?
ନାଇଁ ଲୋ, ଖବର ଆଉ କଣ।
ଆଉ ବିଲ ସବୁ ରୁଆ ରୁଇ ସରିଗଲା?
ହଁ, ବିଲ କାମ ସରିଗଲେ, ପିମ୍ପୁଡ଼ି।
ହେଁ?
ପିମ୍ପୁଡ଼ି।
ପୁଅର ତୋର ଏକାଥରେ ମିଶିକି ରୁଇଥବ ଆଉ।
ହଁ।
ହେଁ?
ହୁଁ।
ହଁ, କଣ ସବୁ କଲୁ କଣ?
ନାଇଁ, ତାଙ୍କ ବୁଢାଟାକୁ ଖିଅର କଲି, ଚାହା ସେଉ ବୁନ୍ଦିଆ ଖାଇଲି।
ତୋର ତ ମାସକୁ 30 ଦିନ ଯାକ ଘରେ ଖାଉନୁ, ବାହାରେ ଖାଉ। ସମସ୍ତଙ୍କ ଘରେ ଗଲେ ସେ ଖାଇକିରି ଆସୁ। ହେଁ?
ସେଉ ଚାହା ବୁନ୍ଦିଆ ଖାଇଲି, ଆଇଲି।
ପାନ ଟିକେ ତାଙ୍କ ଡାଲାରୁ ଖାଇଥିବୁ।
ପାନ ଖାଇଲି, ଖଣ୍ଡେ ଭାଙ୍ଗିକି ଆଇଲି।
ହଁ, ତାପରେ?
ଆଇଲି, ସେ ବେହେରାର ଛୁଆ ଯୋଡ଼ା ହେଇଥିଲା, ତାଙ୍କୁ ଖିଅର କଲି, ସେ ରସା ବେହେରାଟାକୁ ଖିଅର କଲି, ଆଇଲି ଆଉ।
ଆଚ୍ଛା, ସକାଳେ ତାହେଲେ ଆଉ ଘରେ ଆଉ ନାହିଁ ତୋର ଖାଇବା। ଦ୍ୱିପହରେ ଭାତ ମୁଠାଏ ଖାଉଛୁ, ଯାଉଛୁ ଗାଈ ନେଇକି।
ନାଇଁ, ମୁଁ ସିଆଡ଼େ ହରିହନ୍ତା ଗଲେ ଖାଇକି ଆସେ।
ହରିହନ୍ତା। ଆଉ ତୁ ଏଠି ଘରେ ତାହେଲେ କୋଉ ଦିନ ତୁ ଖାଉଛୁ? ତୋର ଚାଉଳ ପଡୁନି ବୋଧେ ଘରେ?
ପଡୁନି, ମୋର ଗୋରୁ ଖାଉନ୍ତି, ପଡୁନାହିଁ।
ପଡୁଛି ଟି? ଆଉ ତୁ ସାଢେ କାହିଁ ଖାଇକି ଆଉଛୁ ବା?
ଡାକିଲେ ଛାଡ଼ିଲେନି ଯଦି ଖାଇକି ଆଇଲି।
ଇଏ ପରା ହଉଛି ଆଣ୍ଟି, ତମ ଝୁଲାକୁ ଦେଖି ବାବୁଲା କାନ୍ଦୁଛି, ବୁଝିପାରୁଛନ୍ତି? ଆଣ୍ଟିଙ୍କ ଝୁଲା ପୁରା ରେଡି ହେଲା। ଆଣ୍ଟି କଣ କମ ନା କଣ? ଶୁଣ ଶୁଣୁ, ମୁଁ କହିଲି ତୁ ସ୍ୱାଧୀନତା ଦିବସରେ ଜୟ ହିନ୍ଦ ତ କାଲି କହିନୁ, ବନ୍ଦେ ମାତରମ୍। ଶୁଣ ଭାଇ, ହାକ୍, ଶୁଣୁ, କହ ବନ୍ଦେ ମାତରମ୍।
ମୁଁ ତ ଦେଶ ସ୍ୱାଧୀନ କରିଥିଲି, ମୁଁ ଗୋଟା କୋଉ ବାଳରେ ବାଳ ଯେ ମୁଁ କହିବି।
ଶୁଣୁ, ହାକ୍, ଆମ ଦେଶ ପାଇଁ ତୋତେ କହିବାକୁ ପଡିବ। କହ ଜୟ ହିନ୍ଦ କହ।
ନାଇଁ।
ଜୟ ହିନ୍ଦ କହ।
କାଲିଠୁ ଗଲେ ଏରି ଜୟ ହିନ୍ଦ।
ଜୟ ହିମି। ଶୁଣବେ, ବନ୍ଦେ ମାତରମ୍ କହ।
ଆରେ, କାଲିଠୁ ଗଲେ।
ହଁ, ଏଇନା କହିଦେ ଆଉଥରେ। କଣ ସବୁଦିନ କହିଲେ ବି ରେଡି। କହ।
ବନ୍ଦେ ମାତରମ୍।
ଶୁଣୁ ଶୁଣୁ ବା।
ମୁଁ ଯିବି।
ଶୁଣୁ ଶୁଣୁ, ଦେଶ ସ୍ୱାଧୀନ ଯୋଉ ହେଇଥିଲା, ତୁ କେତେ ମସିହାରେ ଜନ୍ମ ହେଇଥିଲୁ?
ହେ, ମୋର ମନେ ନାହିଁ।
ତଥାପି ଦେଶ ସ୍ୱାଧୀନ ପୂର୍ବରୁ ନା ପରେ?
ପରେ ନା।
ପରେ ଟି। ତ ବାପା ହେରିକା ସବୁ ଦେଶ ସ୍ୱାଧୀନ।
ହୁଁ, ସିଏ ଜାଣିଥିବେ।
ଜାଣିଥିବେ। ଏଁ?
ହୁଁ।
ତ ମୋର ଝାଳ ବୋହୁଛି ଯାହାରି, ତୋତେ ସନଷ୍ଟ୍ରୋକ ହେଇଯିବ, ବୁଢା ହେଲୁ। ଆଉ ବଡ ଅଜା, କଣ କରୁଛ ବା?
ଆମ୍ବ ପୁରା ସବୁ ମାଙ୍କଡ଼ ଖାଇଗଲେଣି।
ମାଙ୍କଡ଼ ଖାଇଗଲେଣି?
ହଁ, ଏଇନା ପା ଆଇଲା ମାଙ୍କଡ଼ ଖାଉଛି ବସିକି ଏଠି।
ଏଥିରେ କଣ ଆଉ ଆମ୍ବ ଥିଲା?
ଆଉ ଗୋଟେ ଏଇଟା ଥିଲା ନେଇକି। ହଁ, ଏତେ ନେଇକି କେତେ ଖାଇଲେଣି, ଏତେ ଗଛ।
ତୋଳା ଚାଲିଛି।
ହଁ ପରା, ମୁଁ ଏ ଦେଖିଲା ବେଳକୁ ସେ ମାଙ୍କଡ଼ ଏଠି ବଇଛି।
ହୁଁ, ଆଚ୍ଛା।
ଯାଉନି ସୁଦ୍ଧା ସେଠୁ।
ମାଙ୍କଡ଼ କୁଆଡ଼େ କେତେ ଦିନ ହବ ଆସିନଥିଲେ, ପୁଣି ଆଇଲେଣି ବୋଧେ ଆଉ।
ଦିଥର ଆସି ସବୁ ଖାଇଗଲଣି।
ଦିଥର?
ହଁ।
ଆଜି ଗୋଟାଏ ହେଇଛି।
ତେଣୁ ସବୁ ଆମ୍ବ ପରା ହେଇଯାଉଛି।
ଆଉ କଣ କରିବା, ଆଉ ଖାଇଯାଉଛି ଆଉ। ଚଢ଼େଇ ଖାଇଲେ ସେ ଗଛରେ।
ସେଇବା ଗୋଟାଏ।
ଏଁ?
ସେଇ ଚକି।
ଅଜା କି ସବୁ ଦେଖାଯିବ ବା।
ଅଜାର ଚିଲ ଆଖି। ଗୋଟେ ଗଛରେ ଛଅଟା ବସିଲେ।
ଛଅଟା ପରା, ସବୁ ବସିକି ତ ଗଦେଇ ଦେଲେ ତଳେ ଆଉ।
ତଳେ।
ସବୁ ଅଧେ ଅଧେ ଖାଇକି।
ସେ ଗୋଟେ ନିଶା ଥରେ ଆଇଲା ମାନେ ସେ ଆସିବେ ଆଉ। ଯେମିତି ଷଣ୍ଢ ଥରେ ଖାଇଲେ ସେ ବାରମ୍ବାର ଆସିବ, ସେ ଜାଣି ସାରିଲେଣି ଆଉ ଏଠି ଆମ୍ବ ଅଛି ବୋଲି ଆଉ। ନା ନା, ଅଜା ଦେଖ, ଅଜା ଆଖି ଚିଲ ଆଖି, ସେ ସବୁ ଦେଖାଯିବ ତାକୁ।
ନଗି କଣ କଲ?
ବଡ ଅଜାକୁ ଟିକେ ଏତେ ଖିଆଲ ପଡେଇନି। ଅଜା, ଇଏ ତୋର ଆମ୍ବ ଗୋଟେ ଗୋଟେ କେତେ ହବ? କେତେ ମାନେ 200 300 ଖଣ୍ଡେ ହବ? ଅଧ କିଲେ। ଅଜା ତା ଭିତରେ କୋଉଠି ଗୋଟେ ଅଛି, ଅଜା ଦେଖିକି ପାଡ଼ିଦେଲା ବା। ଦାଦା ଆଣେ। ଆରେ ଏଠି।
ଆଉ ଛୋଟ କୋଉଠି ନଗି ପାଇବା?
ଆଉ ଗୋଟେ ଆଣୁନୁ ବଡ ନଗି। ତୋ ତ ଦୁନିଆ ବାଉଁଶ କୁଆଡୁ ଚୋରି କରିକି ଆଣିକି ଆଇଛୁ। ଆଣେ ଆଉ ଗୋଟେ ବଡ ନଗି କୋଉଠି। ବାଗେଇ ଠିଆ, ନହେଲେ ଗାଡିଆ ଭିତରେ ପଡିବୁ ପଡିକି।
ଦେଖିଲୁ ପାରିଲୁ ତ।
କୋଉଟା ତତେ ଦେଖାଉନି?
ନାଇଁ।
ଆଉ
ହାତ ପାଉନି।
ବାଡା ନଗି ନେ ନଗି। ଗୁରୁ ଅଜା ରଖିଛି ନଗି, ଜାଣେ।
ପାଉନାହିଁ।
ଗୁରୁ ଅଜାରେ ପାଇବ। ସେଥିପାଇଁ ତୋଠୁ ଡେଙ୍ଗା ଅଛି। ଏଠି ଗୋଟେ, ସେଠି ଯୋଡ଼େ, ତିନିଟା ଟୋଟାଲ।
ହଁ।
ଆଁ?
ହଁ।
ଆଉ ଆ ଭିତରେ କୋଉଠି ଦେଖ।
ସେଠେଇ ବା ଅଛି।
ପଡିଛି ଆମ୍ବ ନେ। ଏ ଗଛଟା ଟିକେ ପୋକ ଖାଇଗଲା।
ଏଇଟା ଭଲ ଆମ୍ବରେ ଧନ।
ଏଁ?
ଏଇଟା ବଢିଆ ଆମ୍ବ, ସମସ୍ତେ
ଭଲ ଆମ୍ବ। ଅଜା, ଇଏ କଣ ପାଚିବ ନା କଣ ନା ଖଟା ହବ?
ନାଇଁ, ସ୍ପ୍ରେ ହବ ସବୁ।
ସ୍ପ୍ରେ ହବ। ସ୍ପ୍ରେ ହେଇକି ଯିବ ସାମନ୍ତରାପୁର ନା କଣ ବା ଭୁବନେଶ୍ୱର?
ସବୁ ଖିଆ ହବ।
ଖିଆ ହବ ଟି। ଅଜା, କଣ ତୋତେ ଦେଖାଯାଉନି? ତୋ ଚିଲ ଆଖି, ତୁ ଗଛ ଭିତରୁ ଭିଡି ଆଣିବା ଲୋକ। ସିଏ ଆମ୍ବ ନଷ୍ଟ କରିଛି ମାନେ ଅଜା ତାକୁ ଖୁଆଇଦବନି।
ଦେଖୁନୁ ସେ ବାଡି ପଡା ମାଙ୍କଡ କେମିତି ଖାଇଛି।
ଖାଇଛି ନା? ତୁ ତାକୁ ସେ ଖାଇଥାନ୍ତା, କାହିଁ ପାରିଦେଲୁ?
ନାଇଁ, ତାକୁ ଦେବି ପମିଳାକୁ।
ହେଁ?
ପମିଳାକୁ ଦେବି।
ପମିଳାକୁ?
ପମିଳା କାହିଁ ଦବ, ମାଙ୍କଡ଼ କଣ?
ଅଜା, ଆରେ ତତେ କହିଲି ବାଡଉଛୁ କାହିଁକି ବେ? ତୁ ପାରୁନୁ ଆଉ ଭିଡି ପାରୁନି ସିଏ, ଆଉ ଲକ୍ଷ୍ୟ ହଉନି ଆଉ ବାଡେଇଲା ଲାଷ୍ଟକୁ ଗଛକୁ। ଆଣେ ଆଣେ।
ଆଉ ଗୋଟାଏ ରହିଲା ଦେଖିବା।
ଗୋଟାଏ ହେ ଯୋଡ଼େ ଏଇଠି ଓହଳିଛି ଏଇଠି। ତିନି ଜଣଙ୍କର ଭେଦ ଆଖି ହେଲା, ସେ ମଲେ ସେ ମାଙ୍କଡ, ତାଙ୍କ ବେଳା ଖରାପ।
ଦେଖୁଛୁ କେଡ଼େ କେଡ଼େ ହେଇଛି।
ଇଏ 500 ଖଣ୍ଡେ ହବ ଗୋଟେ ନା? ଏଁ, ତୁ ଆମ୍ବ ତ ଧରିକି ଭାରି ଖୁସି ଆଉ। ନାଇଁ, ସେ କଣ ବଡ ଅଜା କହୁଛି ଆମ୍ବ ରହିବ ମାଙ୍କଡ ପାଇଁ ଯୋଡ଼େ।
ମାଙ୍କଡ।
ହେଁ? ନା ରହିବ ନା ରହିବନି?
ନାଇଁ।
ଅଜା ଛାଡ଼ିବନି, ସେ ମୂଳ ପୋଛିଦବ। ସେ ପୋଛିଦବ। ଏ ଦେଖିଲ, ପାରିଦେଲା ବା। ସେ ମାଙ୍କଡକୁ ଜମା ଦବନି ହେଲା। ସେ ତ କାହାକୁ ଦବନି ଆଉ ମାଙ୍କଡକୁ କଣ। ଚଢେଇ ଖାଇଛି। ଛଞ୍ଚାଣ ଆଖି ପକା ଅଜା ଗଛରେ ହେଲା। କୋଉଠି ଅଛି? ତୁ କିନ୍ତୁ ଖିଅରଟା କିନ୍ତୁ କାଚିକି ହେଇଛୁ ନାଇଁଲୁ?
ମୁଁ ଧରେଇ ନାହିଁ।
କାଇଁ ଧନ, ତୁ ଜାଣିଛୁ ଥରେ ମାଇଲେ ତାର କି ଗୁଣ ଗାଇବି।
ମୁଁ ଯାଇନାହିଁ ତ ବାପା।
ବୁଝିପାରୁଛୁ ଟି? ଅଜା କିନ୍ତୁ ଜାଣିଛି ବା, ସେ ଅନ୍ୟକୁ କହିବ ତୁ ଟିକେ ଧରୁନୁ ହେଲା। ଅଜା ମହାପଟି ମରା ନା, କିନ୍ତୁ ରତା ମାଇଲେ 7 ଦିନ ଆଣ୍ଠେଇବ ନା କଣ?
ଆଲୋ ବାପା, ଆମେ ଧରଉନି ରେ ବାପ।
ତତେ ଗୋଟିଏ ମାଇଲେ ତୁ ଶୋଇବୁ ସେଠି ହେଲା।
ଆମେ ଧରଉନି ରେ।
ଆଉ ଅନ୍ୟକୁ କହିକି ଧରାଅ, ସାର ମାଇଲେ ସେ ମରୁ, ବୁଝିପାରୁଛୁ?
ଆମର ଖାଉନାହିଁ ଅଥା ବାଗୁରା।
ଖାଉନ? ଏଁ, ରତା ରତା ଖାଇଲେ ଭଲ ବ୍ଲଡ ହବ ବେ ଦେହରେ।
ଆମେ ଖାଉନାହିଁ। ଆମେ ଖାଉନାହିଁ, ମୋର କେହି ଖାଇବେନି।
ଆଉ ଆରେ ହଁ, ହେଇଠି ହେ ମନକୁ ପଳେଇବ।
ଥା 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 ଥା।
ଅଜା, ତୁ କାହାକୁ ବାଡେଇଲୁ ଗଛକୁ?
ଥୋ ଥୋ।
ତମେ ତ ପୁରା ଅଲଗା ପ୍ରକାର ଠିଆ ହେଇଛ ନା?
ହଁ, ଅଲଗା ପ୍ରକାର ଠିଆ ହେଇଛୁ।
ହେଁ?
ହଁ।
ଆଉ କୁଆଡେ ଯାଇଥିଲା?
ଯାଇଥିଲୁ ଝାଡ଼ା।
ଶୀତୁଆ ଶୀତୁଆ ପାଗରେ ସବୁବେଳେ ତମେ ଖାଲି ଝାଡା ଗଲ।
ଆଉ ପେଟ ଖରାପ, ଆଉ କଣ?
ପେଟ କାହିଁ ଏତେ ଖରାପ ହଉଛି?
ଆଉ ବୁଢା ଲୋକ ହେଲୁ, ଆଉ କଣ?
ବୟସ କେତେ ହେଲାଣି?
70 ହେଇଗଲାଣି।
ମାନେ ଖାଦ୍ୟଟା ଟିକେ ମାନେ ବୟସ ଅନୁସାରେ ଅଧିକା ହେଇଯାଉଛି।
ଅଧିକା ହେଇଯାଉଛି।
ହେଁ?
ହଁ।
ସେଇଥିପାଇଁ ଝାଡା ହଉଛି।
ଝାଡା ହେଇଯାଉଛି।
ବଟିକା ଖାଉନା?
ବଟିକା ଆମେ ଧରୁନି ଆଉ।
ଧରୁନି?
ନା, ଆମେ ମାଲ ପିଆ ଲୋକ।
ମାଲ ପିଆ ଲୋକ ନା?
ହଁ।
କୋଉ ମାଲ ତମକୁ ପସନ୍ଦ?
ଯୋଉ ମାଲ ଦବ ସେ ମାଲ ଅଛି।
ସବୁ ପସନ୍ଦ?
ହଁ, ପସନ୍ଦ।
ବୁଢୀ ପାଟି କରୁନି?
ନା ନା।
ହେଁ?
ନା, ମାଡ଼।
ବୁଢୀ କଣ?
ମାଡ଼ ହବ କହିଲେ।
କହିଲେ?
ହଁ।
ନା?
ହଁ।
ବୁଢୀ ପୁରା ଡରେଇକି ରଖିଛ ବୁଢା ତ ନା?
ହଁ।
ଅଲଗା ପ୍ରକାର ବୁଢା ତୁ ଗୋଟେ ରସିକିଆ ନାଗର। ହେଁ?
ରସିକିଆ ନାଗର ଆଉ।
ଆଉ ବିଲ ବାଡି ସବୁ?
ରୁଆ ସରିଛି, ବଛା ବଛି ଚାଲିବ ଆଉ।
ବସା ବସି ଚାଲିବ। ହେଁ? ଆଉ ଦେଶ ସ୍ୱାଧୀନ ହେଲା ବେଳେ ତମେ ଥିଲ ନା ନଥିଲ?
ହଁ, ଥିଲୁ।
ତା ପୂର୍ବରୁ ଜନ୍ମ ହେଇଥିଲ ନା ତା ପରେ?
ନାଇଁ, ସେତିକି ବେଳେ।
ସେତିକି ବେଳେ। ଆଉ ସେତେବେଳେ କେମିତି କଣ ଇଂରେଜ ମାନେ ଶାସନ କରୁଥିଲେ?
ଏ ଆମେ ସେରକ ଦେଖିଥିଲୁ।
ଆଉ ଦେଖିନ? ତମ ବାପା ମା ଅମଳରେ ସବୁ ଦେଖିଥିବେ ନା? ଚାଷୀ ଲୋକ। ହେଁ?
ଚାଷୀ ଲୋକ ନୁହଁ ଆଉ କଣ ଆମେ?
ଚାଷୀର ପୁରା ଆନନ୍ଦ ଥାଏ ଚାଷ କାମରେ।
ଚାଷ କାମ ଯାହାର କି ଆନନ୍ଦ ତାହାର।
ହେଁ?
ଏଇ ସିନା ଯୋଗଉଛି ଦୁନିଆକୁ ଆହାର।
ଦୁନିଆକୁ ଆହାର। କଣ କହୁଛ ମ ତମେ?
ଆହାର ଯୋଗୁ ଜୟ ଯବାନ ଜୟ କିଷାନ।
ଜୟ ଭାରତ ମହାନ। ହେଁ?
ଜୟ ଯବାନ ଜୟ କିଷାନ।
ହେଲେ ବୁଢୀ ସବୁବେଳେ ଠିକ ଟାଇମ ହେଲେ ରୋଷେଇ ବାସ କରିକି ଦେଇଦିଏ।
ହଁ ହଁ।
ହେଁ? ଆଉ ଗୋଟେ ବେଳେ ଖାଇବାକୁ ଅପେକ୍ଷା କରେଇ ନା କରେଇନି?
ଅପେକ୍ଷା କରିବାକୁ ପଡ଼ିବ, କରେ ସେ।
କରେ। ତମେ ଯଦି କହିବ ଆଡୁ ଯେ ମୋର ଲେଟ୍ ହବ କି କଣ ହବ, ସିଏ ତା ହେଁ?
ସେ ଜାଣିବେ ଯେ ଆଉ ଡେରି ଆସିବେ, ଗାଧୋଇ ପାଧୋଇ ଖାଇଲା ବେଳକୁ 4ଟା ପାଖାପାଖି ହେଇଯିବ, ଆଉ ଏତେବେଳେ ରହିବ।
ହେଇଯିବ। ତମେ କହିଲେ ସେ ଖାଇବେ, ନହେଲେ ନାହିଁ।
ଏଇଆ ତ।
ପକା ପକା ପକା।
ତମେ
ମଉସା, କଣ ମାଛ ଧରା ଚାଲିଛି?
ହଁ।
ହେଁ? ବନିଶୀରେ କଣ ମାଛ ଧରା ହେଲା ବେଳେ ଲଗିଆ ହୋଇ?
ଜିଆନଳ।
ଜିଆନାଳ। ମାନେ ସେତିକି ଏକ୍ସପିରିଏନ୍ସ ନଥିଲେ ବନିଶୀରେ ମାଛ ଧରି ହବନି। ତାର ସେ ଯୋଉ ଖୁମ୍ବଟା ମାନେ ବୁଡ଼ିଲେ ଭିଡ଼ିଲେ ଉଠିଆ ହବ। ଆଉ ମଉସା ଗୋଟେ ମାଛ ଧରା ଚଲେଇଛନ୍ତି। ଆଉ ଇଏ ଗୋଟେ ନିଶା ନାଇଁ ମଉସା?
ହଁ, ନିଶା ଇଏ।
ଆଉ ମଜା ବି ଲାଗେ। ମାଛ ଯେତେବେଳେ ଉଠିବ ଗୋଟେ ମଜା ଲାଗେନି?
ହଁ।
ହେଁ?
ଯଦି ଖାଉଥିବେ ସେମିତି ବସିଥିବ ଆଉ।
ସେ ଗୋଟେ ନିଶା ଥିବ, ସେମିତି ପଡୁଥିବେ ଗୋଟେ ଗୋଟେ ଚାଲୁଥିବ ଆଉ କଣ। ବନିଶୀରେ ଯୋଉ ମାଛ ପଡେଇ ଘରେ କଣ ମାଉସୀ ତରକାରୀ କରନ୍ତି?
ହଁ, ତରକାରୀ ହୁଏ, ଯଦି ଅଧିକା ପଇଲା ବିକ୍ରି ହବ।
ବିକ୍ରି ହବ। ଆଉ କଣ ରାଇ ଫାଇ ହୁଏ ନା ନାଇଁ? ରାଇ ହଇ, ସୋରିଷ ବଟା?
ହଁ।
ଆଁ, ଆଜି କଣ ମଉସା ଖାଇକି ଆଇଛ?
ଆଜି ମୁଁ ପଖାଳ ଭଜା ଖାଇକି ଆଇଛି।
ପଖାଳ ଭଜା। ଘରେ ମଉସା ସବୁ କିଏ କିଏ ଅଛନ୍ତି?
ଘରେ ବୋଉମାନେ ଅଛନ୍ତି।
ପୁଅ?
ପୁଅ ସବୁ କାମକୁ ଯାଇଛନ୍ତି ଆଜି।
କେତେ ପୁଅ କେତେ ଝିଅ?
3 ପୁଅ ଝିଅ 2।
ଯାହା ହଉ। ମଉସା ବୟସ କେତେ ହବ?
ବୟସ ପରା ଏଇନା ଚାଲିଛି 80 ଚାଲିଲା।
80? ଆ ମଉସା ତମେ 80 ବର୍ଷ ଭଳିଆ ଜଣା ପଡୁନ।
ଜଣା ନ ପଡିନି।
ତମକୁ ଲାଗୁଛି ସତିକି 50-60 ହବ ନା କଣ? ପୁଅ ଝିଅଙ୍କୁ 40-50?
ହଁ।
ଏଁ?
ହଁ।
ଯାହା ହଉ, ଆମେ ଏତେ ଦିନ ଯିବୁନି ମଉସା, ଜାଣିଲ। ସେତେବେଳେ ସବୁ ଖାଇବା ପିଇବା ସବୁ ରେଡି ଥିଲା ଆଉ।
ସେତେବେଳେ ଖାଇବା ରେଡି।
କୋଳଥ ଡାଲି, ଚୁରା ଡାଲି, ସାରୁ ତରକାରୀ, ସାର ଫାର କିଛି ନାହିଁ।
ସାରୁ ତରକାରୀ। ନା।
ଔଷଧ ନାହିଁ, ଖାଲି ଖତରେ ସବୁ ପରିବା ପତ୍ର ହଉଥିଲା ନା କଣ?
କିଛି ତ ନାହିଁ ଆଉ। ପରିବା ପତ୍ର।
ଚାଉଳ ବି ସିଏ ଗୋଟେ ଭିଟାମିନ ଚାଉଳ, ନାଲି ନାଲି ଚାଉଳ ଥିଲା।
ହଁ।
ଏଁ? ଗୋଟେ ମଉସା ମାଛ ପଡ଼ିବାକୁ ବନିଶୀରେ ତଥାପି କେତେ ସମୟ ଲାଗେ ନା ସେମିତି କିଛି ଟାଇମ୍ ନାହିଁ?
ଟାଇମ୍ ନାହିଁ।
ଟାଇମ୍ ନାହିଁ, କେତେବେଳେ ସାଙ୍ଗେ ସାଙ୍ଗେ ପଡ଼ିଯିବେ, କେତେବେଳେ ବଇଥିବ ଆଉ ନା।
କେତେବେଳେ ବଇଥିବ।
ମାଛ କୋଉ ସମୟରେ ମାନେ ଖାଦ୍ୟଟା ବେଶୀ ଖାଆନ୍ତି?
ଖାଦ୍ୟଟା 10ଟା 11ଟା ବେଳେ।
ଆଜ୍ଞା, 10ଟା 11ଟା ବେଳେ ଖାଆନ୍ତି। ତାପରେ ଦ୍ୱିପହରେ?
ଦ୍ୱିପହରଟା ଖାଇବେନି।
3ଟା 4ଟା ବେଳକୁ ପୁଣି ଖାଇବେ? ଏଁ ପଇଲେ ମଉସା ନାହିଁ, ଦେଖେଇ କୋଉଠି ପଇଲା? ଆସିଲା ଆସିଲା।
ଆସିଲା ତ।
ହଁ, ପଡ଼ିଗଲା। ଆଉ ମଉସା, ଏଇଟା କି ମାଛ?
ଫରି।
ଫରି ନାଇଁ? ଯାହା ହଉ ମଉସା, ତମର ଗୋଟେ ପଇଲା ମାଛ। ଆଉ ମଉସା, ପୂର୍ବରୁ କେତେ ମାଛ, ଏତିକି ମାଛ ପଡ଼ିଯାଇଛି ନା?
ହୁଁ।
ଇଏ ଆଜି ଝୋଳ ହେଇଯିବ ଆଉ।
ହୁଁ।
ଆଁ?
ହଁ।
ଏସବୁ ଏଇଟା ଏଇନା ଯୋଉ ପଇଲା, ସେଟା କ'ଣ ପଇଲା?
ଫରି।
ଫରି। ଆଉ ତା ପୂର୍ବରୁ ବି ସେଇ ଫରି?
ହଁ।
ସବୁ ଯାକ ଫରି ମାଛ ସବୁ ଏମିତିଆ ମାଛ ନାଇଁ?
ହୁଁ। ହୁଁ।
ମଉସା, ମୁଁ ଯାଉଛି ତାହେଲେ। ମାଛ ଧରା ସଇଲା ତମର ନା କ'ଣ?
ହଁ।
ଆଁ?
ହଁ।
ଏଥର ଘରକୁ?
ଘରକୁ।
ଘରେ ଗଲେ ମାଉସୀ ତରକାରୀ ପତ୍ର କରିବେ, ରାତିରେ ଗୋଟେ ବାଡ଼େଇକି ଶୋଇବ ତମେ ଆଉ, ନା କ'ଣ?
ହଁ।
ତେଜ ଅଣ୍ଡା ଦେଖିଲେ ଭାରି ଲୋଭ। ତେଜର ଖାଦ୍ୟ ନିଜେ ନିଜେ ତେଜ ଆଣିଛି ଅଣ୍ଡା, ଭାତ, ଡାଲି। ମୁଁ ଖାଇଦେବି ଲୋ ତେଜ ଖାଇ।
ବାବା ଆସିଛନ୍ତି।
ହେଁ?
ମାମା ନେଇକି ଆସିଛନ୍ତି।
ଆଉ ତମେ କ'ଣ, ମୁଁ ଖାଇଦେବି ଏଇତକ ନା କ'ଣ?
ନା ନା।
ଆଉ ମତେ ଖାଲି ଲୋଭ ଲାଗୁଛି ୟାକୁ ଦେଖିଲେ ଖାଇବାକୁ।
ମତେ ବି।
ହେଁ, ତମେ କେମିତି ମୋ ଠାରୁ ଖାଉଛ ମୁଁ ଖାଇଲା ବେଳେ?
ତମେ ମୋ ଖାଇଲନି।
ହଁ, ତମ ସାଙ୍ଗମାନେ, ଆଜିର ବ୍ଲଗଟି ଏମିତି ଥିଲା ଆଉ ଆଶା କରୁଛି ଆପଣଙ୍କୁ ସବୁ ବ୍ଲଗ ଭଲ ଲାଗୁଥିବ। ତେଣୁ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, କାହିଁକିନା ନ୍ୟୁ ଚ୍ୟାନେଲ, ଆପଣଙ୍କର ସହଯୋଗ ଆଉ ଆଶୀର୍ବାଦ ଚ୍ୟାନେଲ ପାଇଁ ନିହାତି ଆବଶ୍ୟକ। ପୁଣି ଦେଖା ହେବି ଆଉ ଗୋଟେ ବ୍ଲଗରେ। ରହୁଛି, ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।